ଗୋଟେ କଥା ହେଉଛି, ଦୁଇଟା କଥା କହିବି। ଅରୁଣ ସାହୁକୁ ମୁଁ ସମ୍ମାନ ଜଣାଉଛି, ସେ ଜଣେ ବରିଷ୍ଠ ପଲିଟିକାଲ ନେତା ଏବଂ ସେ ପଲିଟିକାଲ ଷ୍ଟେଟମେଣ୍ଟ ଦେଇଛନ୍ତି। ମୁଁ ତ ପଲିଟିସିଆନ୍ ନୁହଁ, ତ ପଲିଟିକାଲ ତୁ ତୁ ମେ ଭିତରେ ତ ମୁଁ ପଶିବିନି। କିନ୍ତୁ ମୋର ଦୁଇ ତିନିଟା ପଏଣ୍ଟ ଅଛି। ପ୍ରଥମ ଗୋଟେ ପଏଣ୍ଟ ହେଉଛି, ଏଇ ବହିଟା ଅରିଜିନାଲି ବାହାରିଥିଲା 2018ରେ। ସେଇ ବହିରେ 50% ନବୀନ ବାବୁକୁ ପ୍ରଶଂସା ଥିଲା, ପ୍ରେଜ୍ ଥିଲା ଏବଂ 50% କ୍ରିଟିସିଜମ୍ ବି ଥିଲା, ଭଲ ମନ୍ଦ ଦୁଇଟାই ଥିଲା। ସେ ବହିଟା ଯେତେବେଳେ ବାହାରିଲା, 6 ବର୍ଷ ବହିଟା ମାର୍କେଟରେ ଚାଲିଛି, ବହୁତ ବିକ୍ରି ହେଇଛି, ସେମାନେ ବି ଦେଖିଛନ୍ତି। ସେମାନେ কোনো 6 ବର୍ଷ ହେଲା ପ୍ରତିକ୍ରିୟା ଜଣାଇନାହାନ୍ତି। ଏଇ ବହିଟା କ'ଣ ନୂଆ ବହିଟା ଯେଟା ପରଦିନ ବାହାରିଲା, ସେଇଟା ହେଉଛି 50% ପ୍ରଶଂସା ଅଛି ନବୀନ ବାବୁର, 50% କ୍ରିଟିସିଜମ୍ ଅଛି। ଯାହା ଥିଲା ସେୟା ହିଁ ଅଛି, ଖାଲି ନୂଆ ଆଡ଼ିସନ୍ ହେଇଛି, ଗୋଟେ ମସ୍ତ ବଡ଼ ପାଣ୍ଡିଆନ ବାବୁର ଚାପ୍ଟର ଆଡ଼ିସନ୍ ହେଇଛି। ତ ମୁଁ ତ ପଲିଟିକାଲ ତୁ ତୁ ମେରେ ଯାଇପାରିବିନି, ମୁଁ ତ ସାମ୍ବାଦିକ, ମୁଁ ତ ପଲିଟିସିଆନ୍ ନୁହଁ। କିନ୍ତୁ କଥା ହେଉଛି, ଖାଲି ପାଣ୍ଡିଆନ ବାବୁର କଥା ପଡ଼ିଲା ଏଇ ବହିରେ, ଆଉ ତାরপরে ରିଆକ୍ସନ୍ ଆସିଗଲା ଯେ ଏଇ ବହି ବାଜେ ବହି, ଖରାପ ବହି, ରୁବେନ ବାନାର୍ଜୀ ଅପୋଜିସନ୍ ଇଏ। ତ ଏଇଟା କାହିଁକି? ତାହେଲେ ତ ମୋର ବହିଟା ପ୍ରମାଣିତ ହେଉଛି ଯେ ମୁଁ ପାଣ୍ଡିଆନ ବାବୁର କଥା ଯେ ଏଇ ବହିରେ ନୂଆ ସଂସ୍କରଣରେ ଲିଖିଛି ଯେ ପାଣ୍ଡିଆନ ବାବୁ ସବୁ କ୍ଷମତା, ସବୁଠୁ କ୍ଷମତାବାନ, ସେଟାই ପ୍ରମାଣିତ ହେଲା। କାହିଁ ଏଇ ବହିଟା ତ 6 ବର୍ଷ ଆଗରୁ ବହି, ସେତେବେଳେ ତ ନବୀନ ବାବୁ କିମ୍ବା ବିଜୁ ଜନତା ଦଳ ଏଇ ବହିର କ୍ରିଟିସିଜମ୍ କରିନଥିଲେ, ଅପୋଜ କରିନଥିଲେ। ଇନଫ୍ୟାକ୍ଟ ମୁଁ ଆଜି ବି କହୁଛି, ସେତେବେଳେ ବି ଏବଂ ଏବେ ବି ବିଜୁ ଜନତା ଦଳର ବହୁତ ଲୋକ ମୋତେ, ନେତା ମୋତେ ଆପ୍ଲଡ୍ କରୁଛନ୍ତି ଯେ ବଢ଼ିଆ ବହି ଲେଖିଛନ୍ତି। ଆଚ୍ଛା, ଆଉ ଯେ ଗୋଟେ ସେକେଣ୍ଡ ପଏଣ୍ଟ ଯେ ମୁଁ ନବୀନ ବାବୁକୁ ଭେଟି ନାହାନ୍ତି, ହଁ, ଏଇଟା ସତ୍ୟ କଥା। ମୁଁ ଲାଷ୍ଟ ନବୀନ ବାବୁକୁ ମୁଁ ବିଭିନ୍ନ ଇଣ୍ଟରଭ୍ୟୁରେ କହିଛି, ଲାଷ୍ଟ ମୁଁ ଭେଟିଥିଲି 2018ରେ। ଏଇ ବହି ଲେଖିବା ପରେ ପୂର୍ବରୁ ଆଗରୁ 2000 ଏଇ ଜୁନ୍ ମାସ ପରେ ରେଜଲ୍ଟ ବାହାରିବା ପରେ ମୁଁ ନବୀନ ନିବାସରେ କଣ୍ଟାକ୍ଟ ବି କରିଥିଲି। ବିଜୁ ଜନତା ଦଳ ନେତା ଜରିଆରେ ମୁଁ ଖବର ବି ପଠାଇଥିଲି ଯେ ମୁଁ ଭେଟିବାକୁ ଚାହୁଁଛି। ସେ ମୋତେ ଭେଟି ନାହାନ୍ତି କିମ୍ବା ରେସ୍ପଣ୍ଡ କରିନାହାନ୍ତି। ଆଚ୍ଛା, ଏବେ କଥା ହେଉଛି ଯେ ମୁଁ ଏଇ ବଡ଼ଦିନଠୁ ମୁଁ ଦେଖୁଛି ସୋସିଆଲ ମିଡ଼ିଆ, ଟ୍ୱିଟରରେ ଚାଲିଛି ରୁବେନ ବାନାର୍ଜୀ କେବେ ବି ନବୀନ ପଟ୍ଟନାୟକକୁ ଭେଟି ନାହାନ୍ତି। ମୁଁ ଜଣାଇବାକୁ ଚାହୁଁଛି ଯେ ନବୀନ ବାବୁକୁ ମୁଁ ମୋ ଲାଇଫରେ 300 ଥର ଭେଟିଥିବି ଏବଂ ଏମିତି ବି ଗୋଟେ ପିରିୟଡ଼ ଥିଲା, ସପ୍ତାହେ ଗୋଟେ ସପ୍ତାହ ନା ଗଲେ ପରେ ନବୀନ ବାବୁ ନବୀନ ନିବାସରୁ ଫୋନ୍ ଆସୁଥିଲା ଯେ ଦେହ ଠିକ୍ ଅଛି ତ, ଆସୁନ କାହିଁକି? ଏନିୱେ, that is past. ଏବେ କଥା ହେଉଛି ମୁଁ ଗୋଟେ ବହି ଲେଖୁଛି। ଆଚ୍ଛା, ମୋର ଏବେ ଧରନ୍ତୁ ମୁଁ ତିନି ଚାରି ଜଣ ଲେଖକର ନାଁ କହୁଛି, ଏମାନେ ବାୟୋଗ୍ରାଫି ଲେଖନ୍ତି ଏବଂ ସାରା ଭାରତବର୍ଷେ ଏବଂ ପୃଥିବୀରେ ଏମାନେ ବହୁତ ପ୍ରଶଂସିତ। Ramchandra Guha, one of the best contemporary historians, ସେ ଗାନ୍ଧୀ ଉପରେ ବହି ଲିଖିଛନ୍ତି, ଇଣ୍ଡିଆ ଆଫ୍ଟର ଗାନ୍ଧୀ। ବହିଟା କେବେ ଲିଖିଛନ୍ତି? 5 ବର୍ଷ 10 ବର୍ଷ ତଳେ। ସେ କ'ଣ ଗାନ୍ଧୀ, ମହାତ୍ମା ଗାନ୍ଧୀକୁ ଭେଟିଥିଲେ? ଭେଟିବା ସମ୍ଭବ? ଆଉ ଜଣେ ବଡ଼ କଣ୍ଟେମ୍ପୋରାରୀ ହିଷ୍ଟୋରିଆନ୍, ମୁଁ ତାର ଫ୍ୟାନ୍, ମାନୁ ଏସ୍ ପିଲ୍ଲାଇ, ତାର ବୟସ ହେଉଛି 38, 39, 40 ହେଇଥିବ, 40 ହେଇଥିବ। ସେ ହିଷ୍ଟୋରିକାଲ ବହି ଲେଖନ୍ତି, ଆଲାଉଦ୍ଦିନ ଖିଲଜି ଉପରେ ଲିଖିଛନ୍ତି, ଟ୍ରାଭେନକୋରର ମହାରାଜା ଉପରେ ଲିଖିଛନ୍ତି, ବଢ଼ିଆ ବହି ଲେଖନ୍ତି and he is an academic, ବହୁ ପ୍ରଶଂସିତ। ସେ କ'ଣ 2 ବର୍ଷ ତଲେ, 3 ବର୍ଷ, 5 ବର୍ଷ ତଲେ ଆଲାଉଦ୍ଦିନ ଖିଲଜିକୁ ଭେଟିଥିଲେ? ଚିତ୍ରା ଏସ୍ ବାନାର୍ଜୀ, ସେ ରଞ୍ଜିତ ସିଂ ଉପରେ ବହି ଲିଖିଛନ୍ତି, ବହୁତ ପ୍ରଶଂସିତ। ସେ କ'ଣ ରଞ୍ଜିତ ସିଂକୁ ଭେଟିଥିଲେ?
ଆଉ ମଧ୍ୟ କହିଛନ୍ତି ଯେ ଆପଣ ବଡି ଲାଙ୍ଗୁଏଜରୁ ଜଣାପଡୁଛି ଆପଣ କେଉଁଠି ନା କ୍ଷତ ବିକ୍ଷତ ଅଛନ୍ତି।
ବଡି ଲାଙ୍ଗୁଏଜ?
ହଁ।
ଆଚ୍ଛା, ମୁଁ ବଡି ଲାଙ୍ଗୁଏଜ ବିଷୟ କିଛି ଜାଣିନି, ମୁଁ କହିପାରିବିନି। ମୋର ବଡି ମୋର ବଡି, ସେ ଲାଙ୍ଗୁଏଜର ସେ କ'ଣ ଇଣ୍ଟରପ୍ରେଟ୍ କଲେ ସେ କହିପାରିବେ। ଏବଂ ମୁଁ କହିବି, ମୁଁ ଜଣେ ସାମ୍ବାଦିକ, ମୁଁ ତ ରାଜନୀତିକ ନେତା ନୁହେଁ, ମୁଁ ରାଜନୈତିକ ତୁ ତା ମେରେ ମୁଁ ପଶିବିନି।
ସାର୍, ଆଉ ଗୋଟେ କଥା କହିଛନ୍ତି, ବିଜେପିର 400 ପାର ଉପରେ କାହିଁକି ସେ ଲେଖୁନାହାନ୍ତି, ତା ଉପରେ କାହିଁକି ମତାମତ?
ହଁ, ମୁଁ ଅରୁଣ ସାହୁ ଜଣେ ବରିଷ୍ଠ ନେତା, ତାକୁ ମୁଁ ଶ୍ରଦ୍ଧା କରେ, my best wishes to him. ଖାଲି ମୋର ସାମ୍ବାଦିକତା, ମୋର ସେ ବୋଧେ ଅରୁଣ ବାବୁ ଜାଣିନାହାନ୍ତି, 2001 ମସିହାରେ, 2001ରେ ମୁଁ ଯେତେବେଳେ ଆଉଟଲୁକ୍ ମ୍ୟାଗାଜିନ୍ର ଚିଫ୍ ଏଡିଟର ଥିଲି, ମୁଁ ନରେନ୍ଦ୍ର ମୋଦି ସରକାର ବିରୁଦ୍ଧରେ କାଭର ଷ୍ଟୋରି କରିଥିଲି, ସମ୍ପାଦକୀୟ ଲିଖିଥିଲି ଏବଂ ସେଇ ଇସ୍ୟୁ ପାଇଁ ମୋଦି ସରକାର ବିରୁଦ୍ଧରେ ମୋର କାଭର ଷ୍ଟୋରି ପାଇଁ ମୋର ଚାକିରି ଯାଇଥିଲା ଏବଂ ସେଇ ଚାକିରି ଗଲା ପରେ ମୁଁ ବହି ବି ଲିଖିଛି, Editor Missing the Media in Today's India। ମୁଁ ଯେତେବେଳେ ସରକାର, ମୋଦି ସରକାର ବିରୁଦ୍ଧରେ ସ୍ୱର ଉଠେଇଥିଲି, ସେତେବେଳେ ବିଜୁ ଜନତା ଦଳ ବୋଧେ ବିଜେପି ସାଙ୍ଗରେ ହିଁ ଥିଲା, ରାଇଟ୍? ତ ମୋର ଜର୍ଣ୍ଣାଲିଜମ, ମୋର ସାମ୍ବାଦିକତା କ'ଣ କରୁଛି, ସେ କ'ଣ ରାଜନୈତିକ ନେତାମାନେ ମୋତେ ସାର୍ଟିଫିକେଟ୍ ଦେବେ? ମୁଁ କ'ଣ ସେଟା ଆଶା କରୁଛି? ସେଇ କହୁଛନ୍ତି, କହୁଛନ୍ତି, ମୁଁ କ'ଣ କହିବି?
ତାର ପୁରା ଫ୍ରିଡମ୍ ଅଫ୍ ରାଇଟ୍ ଅଛି, ଫ୍ରିଡମ୍ ଅଫ୍ ଏକ୍ସପ୍ରେସନ୍ ଅଛି, ସେ ଯାହା ଚାହିଁବେ କହିପାରିବେ।
ନିର୍ବାଚନ ସମୟରେ ମଧ୍ୟ ବିରୋଧୀଙ୍କ ସହିତ ଥିବାର ମଧ୍ୟ ଅଭିଯୋଗ କରୁଛନ୍ତି, ଆପଣ ବିରୋଧୀଙ୍କ ସହିତ ଥିଲେ।
ଶୁଣନ୍ତୁ, ମୁଁ କ୍ରିଟିକ୍ କରୁଥିଲି ସେତେବେଳେ। ଓଡ଼ିଶାରେ ସରକାରରେ କିଏ ଥିଲେ? ବିଜୁ ଜନତା ଦଳ ଥିଲେ। ସେମାନଙ୍କର ପରଫର୍ମାନ୍ସ, ସେମାନଙ୍କର କେମିତି ଚାଲୁଛି, ସେସବୁ ବିଷୟରେ ମନ୍ତବ୍ୟ କରୁଥିଲି। ମୋତେ ଗୋଟେ ଲାଇନ୍ ଦେଖେଇ ଦିଅନ୍ତୁ ଯେ ସେ ଗୋଟେ ଲାଇନ୍ରେ ମୁଁ କହିଛି ବିଜେପିକୁ ଭୋଟ ଦିଅ, ବିଜେପିକୁ ଇଏ ନବୀନ ପଟ୍ଟନାୟକ ବିରୁଦ୍ଧରେ ଭୋଟ ଦିଅ, ଏସବୁ ମୁଁ କହିଛି କେବେ? ଗୋଟେ ଲାଇନ୍ ଦେଖେଇ ପାରିବେ? କହିନି। ଆଚ୍ଛା, ଆପଣ ଯଦି ମୋର 6 ମାସର ପାଠ ଲେଖିବେ, ଦେଖିବେ, ମୁଁ ଯାହା ସବୁ ଲିଖିଛି ବିଭିନ୍ନ ଜାଗାରେ, ଦେଖନ୍ତୁ। ମୁଁ ମାନେ ବିଜେପି ବାଲା ମୋର ଉପରେ ଅଖୁସି, କାହିଁକି ମୁଁ ବିଜେପି ଏଗେନଷ୍ଟରେ ଲିଖୁଛି। ଏଠି ବିଜୁ ଜନତା ଦଳ ମୋର ଉପରେ ଅଖୁସି। ମୁଁ କ'ଣ କରିବି? ମୁଁ ତ ମୋର ସାମ୍ବାଦିକତା କରିବି। ମୋର ଏବେ ବଡି ଲାଙ୍ଗୁଏଜ ତା ସେ ଶ୍ରଦ୍ଧେୟ ନେତାକୁ କେମିତି ଲାଗିଲା, ମୁଁ କେମିତି କହିବି ଆଜ୍ଞା?